ଖନ୍ତାପଡ଼ା ଦେଇ ଯାଇଥିବା ଜାତୀୟ ରାଜପଥ ନିକଟରେ ଥିବା ରିଲାଏନ୍ସ ଜିଓ ବିପି ପେଟ୍ରୋଲ ପମ୍ପଠାରେ ସି ଷ୍ଟୋର ୱାଇଲ୍ଡ ବିନ୍ କେଫ୍କୁ ସମାଜସେବୀ ତଥା ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଚା, କଫି, ସ୍ନାକ୍ସ ସାଙ୍ଗକୁ ବିଭିନ୍ନ ପ୍ରକାରର ବେକେରୀ ଖାଦ୍ୟ ଏହି ଷ୍ଟୋର ଉପଲବ୍ଧ ଥିବା ଏହି ଷ୍ଟୋରରେ ଗ୍ରାହକମାନେ ମନଭରି ଉପଭୋଗ କରିଥିଲେ। ଷ୍ଟୋରର ମୁଖ୍ୟ ସମାଜସେବୀ ବିଜୟ କୁମାର ସାହୁ ଅତିଥିମାନଙ୍କୁ ଷ୍ଟୋର ବୁଲାଇ ଦେଖାଇଥିଲେ। ସମ୍ମାନିତ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସୁଷମାରାଣୀ ବିଶ୍ୱାଳ, ରାଜେଶ ମହାପାତ୍ର, ସିପ୍ରାରେଖା ମହାପାତ୍ର, SR Rohit Chatterjee, project manager Amit Bhattacharya, trainer Chiranjib Sahu ପ୍ରମୁଖ ଯୋଗ ଦେଇଥିଲେ। ସିଫ୍ଟ ମ୍ୟାନେଜର ଅକ୍ଷୟ ଦାସ ଓ ସନ୍ନ୍ୟାସୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।